ସବୁଠାରୁ କଷ୍ଟ କାମ। ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଦୀକ୍ଷା ଦେଲାବେଳେ କହିଲେ, ପ୍ରତିଜ୍ଞା କର, ତୁ ସଦାବେଳେ ସତ କହିବୁ। ଶିଷ୍ୟ ତାହା ମାନିବ ବୋଲି ପ୍ରତିଶ୍ରୁତି ଦେଇ ଆଶ୍ରମ ଛାଡ଼ିଲା। ଅନେକ ବର୍ଷ ପରେ ଶିଷ୍ୟଟି ସହିତ ଗୁରୁଙ୍କ ଅଗତ୍ୟା ଦେଖା ହୋଇଗଲା। କିଛି ସମୟ କଥା ହେବା ପରେ ଗୁରୁ ପଚାରିଲେ, ତୁ ମୋର ଶେଷ ଉପଦେଶ ମନେ ରଖିଛୁ ତ? ଶିଷ୍ୟ କହିଲା, ମୁଁ ମନେ ରଖିଛି ଏବଂ ତାକୁ ପାଳନ ମଧ୍ୟ କରୁଛି। କିନ୍ତୁ ସେଇ ଅନୁଭୂତି ମୋର ଏକ ଜ୍ଞାନୋଦୟ ବି କରିଛି। ଗୁରୁ ପଚାରିଲେ, କିଭଳି ଜ୍ଞାନୋଦୟ? ଶିଷ୍ୟ କହିଲା, ମୁଁ ପ୍ରଥମେ ଭାବି ନେଇଥିଲି ଯେ ସର୍ବଦା ସତ କହିବା ବିଶେଷ କଷ୍ଟକର ନୁହେଁ। ମୁଁ ଭାବି ନେଇଥିଲି ଯେ ସତ କହିବା ଲାଗି ତ ଭଗବାନ ଆମକୁ ଜିହ୍ୱାଟି ଦେଇଛନ୍ତି। କିନ୍ତୁ ବାସ୍ତବରେ ଦେଖିଲି ଯେ ସତ ଶୁଣି ସହିପାରିବା ଭଳି କାନ ଓ ମନ ଭଗବାନ ଦେଇନାହାନ୍ତି। ତେଣୁ ସର୍ବଦା ସତ କହିବା ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିବ ଯେ କହିଲେ ନ ସରେ। ଗୁରୁ କହିଲେ, ତାହେଲେ ତୁ କ'ଣ କଲୁ? ଶିଷ୍ୟ କହିଲା, ଗୋଟିଏ କାମ କଲି, ଯେତେବେଳେ ମିଛ କହିବାକୁ ପଡ଼ିଲା ମୁଁ ନୀରବ ରହିଲି ଏବଂ ଦେଖୁଛି ଯେ ଅଧିକାଂଶ ସମୟ ମୌନ ହିଁ ରହିବାକୁ ପଡ଼ୁଛି। ଗୁରୁ କହିଲେ, ଠିକ୍ କହିଛୁ, ସତ କହିବା ଏ ପୃଥିବୀରେ ସବୁଠାରୁ କଷ୍ଟକର କାମ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି।